ଠିକ ଏଇଆ ହୁଏ। ଠକିଗଲୁ ବା, ତୁ ସାଂଘାତିକ ଭାବରେ ଠକିଗଲୁ। ତୁ ଯାହାକୁ ବାହାଇଛୁ ସେଇଟା ଗୋଟେ ନଷ୍ଟ ଚରିତ୍ର। ତା ବିଷୟରେ ମୁଁ ବହୁତ କଥା ଶୁଣିଛି ମା। ଋତୁ ବଦଳିଲା ଭଳି ସେ ସବୁବେଳେ ସ୍ତ୍ରୀ ବଦଳାଏ। ତୁ ତ ନିଜ ଆଖି ଦେଖିଲୁ। ନିଜ ଆଖି ଦେଖି ସାରିଲା ପରେ ତୁ ଯଦି ଏ ମା, ସେ ଯାହାକୁ ବାହାଇଥିଲା ସେ କଣ ଇଆଡ଼କୁ ଆସିଲାନି?
ଏଇଟା ସାଗର ଦାସଙ୍କ ଘର ନା?
ହଁ।
ତମେ ତାଙ୍କର କଣ ହବ?
ତୁ ତାଙ୍କର କଣ ହବ? ମୁଁ ପଚାରୁଛି, ତୁ ସାଗର ଦାସର କଣ ହବ?
ମୁଁ ତାଙ୍କ ସ୍ତ୍ରୀ।
ନାଇଁ। ଏଇ, ତୁ ଯଦି ସାଗର ଦାସର ସ୍ତ୍ରୀ, ତାହେଲେ ମୁଁ କିଏ?
ତମେ କିଏ ମୁଁ କେମିତି ଜାଣିବି? ସାଗରଙ୍କ ସୁନ୍ଦର ରୂପ ମତେ ପାଗଳି କରିଦେଇଛି। ଏ ଦୁନିଆରେ ମୁଁ ଏତେ ପୁରୁଷ ଦେଖିଛି, ହେଲେ ତାଙ୍କଠାରୁ ସୁନ୍ଦର କେହି ବି ନାହାନ୍ତି। ଆଉ ସେଇଥିପାଇଁ ତାଙ୍କୁ ପଟାଇ ମୁଁ ବାହା ହେଇ ପଡ଼ିଛି।
ଏଇ, ତାକୁ ବାହା ହେବା ପୂର୍ବରୁ କେବେ ଜାଣିବାକୁ ଚେଷ୍ଟା କରିଥିଲୁ ସେ ବାହା ହେଇଛି କି ନାହିଁ? କେବେ ବୁଝିବାକୁ ଚେଷ୍ଟା କରିଥିଲୁ ଘରେ ତାର ସ୍ତ୍ରୀ ଅଛି କି ନାହିଁ?
ମୁଁ କାହିଁକି ଜାଣିବି? ମୁଁ କାହିଁକି ବୁଝିବି? ସିଏ ତ ମତେ ଭଲ ପାଇକି ବାହା ହେଇଛନ୍ତି।
ଏଇ!
ତାକୁ କଣ ମାରିଦବ ନା କଣ?
ହଁ, ମରିଯାଉ ସେଇଟା, ମରିଯାଉ। ଯିଏ ମୋ ସିନ୍ଦୁର ଭରାକୁ ଭାଗ ବାଣ୍ଟି ଦେଇଛି, ଯିଏ ମୋ ଅଧିକାରକୁ ଛଡ଼େଇ ନେଇଯାଇଛି, ସେ ମରିଯିବା ଉଚିତ।
ତୁ ରହ, କିଛି ଗୋଟେ ବ୍ୟବସ୍ଥା ମୁଁ କରୁଛି, ରହ। ତୋର ବ୍ୟସ୍ତ ହବା କିଛି ନାହିଁ, ମୁଁ ଗୋଟେ ବ୍ୟବସ୍ଥା କରୁଛି, ରହ। ଏ ଚାଲ, ମୋ ସାଙ୍ଗରେ ଥାନାକୁ ଚାଲ, ଥାନାକୁ ଚାଲ।
ମୁଁ କାହିଁକି ଥାନାକୁ ଯିବି? ମୋର ଦୋଷ କଣ?
କଣ? ଥାନାକୁ ଗଲା ପରେ ତୁ ଜାଣିବୁ ତୋ ଦୋଷଟା କଣ ଅଛି। ଚାଲ, ଥାନାକୁ ଚାଲ।
ମୋ କଥା ଟିକେ ଶୁଣନ୍ତୁ। ଆଉ ମୁଁ କାହିଁକି
ଇଏ ଏଇଟା କାମ ଦେଖି କଣ ପଳେଇଗଲା? ଇଏ ଏଇଟା କଣ ବାଘୁଣୀଟା ନା କଣ? ଏ ମା, ଏ ତୋ ସ୍ୱାମୀର କଣ ବାଚ ବିଚାର କିଛି ନାହିଁ, ଗୋଟେ ବାଘୁଣୀଟାକୁ ବାହାଇ ପଡୁଛି।
ମୁଁ ବି ସାଗରକୁ ବାହା ହେଇ ଭୁଲ କରିଛି ବାବା। ଆଜି ମୁଁ ବୁଝୁଛି, ଭଲ ପାଇବା ଭୁଲ, ପ୍ରେମ କରିବା ପାପ। ଖାଲି ପାପ ନୁହଁ, ମହାପାପ। ଆଜି ମୁଁ ନିଜ ମନେ ସ୍ୱୀକାର କରୁଛି ବାବା, ଆପଣଙ୍କ ଇଚ୍ଛା ବିରୁଦ୍ଧରେ ବାହା ହେଇ ମୁଁ ମହା ଭୁଲ କରିଛି ବାବା। ମୂଳ ଲଟେଇରୁ ସୂତା ଛିଡ଼ିଗଲା ପରେ କୁଡ଼ି ଯେମିତି ଆକାଶର ହୁଏନି କି ପୃଥିବୀର ହୁଏନି, ମୋ ଅବସ୍ଥା ଠିକ ସେଇଆ ହେଇଛି ବାବା। ନା ମୁଁ ଏବେ ମୋ ବାବାଙ୍କର ଝିଅ, ନା ମୁଁ ଏବେ ମୋ ସ୍ୱାମୀଙ୍କର ସ୍ତ୍ରୀ। ମୁଁ କେବେ ଭାବିନଥିଲି ବାବା, ମୋ ଜୀବନର ଚଲା ବାଟରେ ଏମିତି ଗୋଟେ ଛକ ଆସିବ, ଯୋଉ ଛକରେ ଠିଆ ହେଇ ମୋ ଆଖିରୁ ଲୁହ ଗଡ଼େଇବି। ଭାବିନଥିଲି ମୁଁ କେବେ। ବଞ୍ଚେଇ ଦିଅନ୍ତୁ ବାବା, ଏ ବିପଦରୁ ମତେ ବଞ୍ଚେଇ ଦିଅନ୍ତୁ, ରକ୍ଷା କରନ୍ତୁ ଏ ବିପଦରୁ ବାବା, ମରିଯିବି ମୁଁ।
ତତେ ମୁଁ ବଞ୍ଚେଇ ଦେବି। ମୁଁ ପରା ବାପା, ତତେ ମୁଁ ବଞ୍ଚେଇ ଦେବି। ତୋ ବଞ୍ଚିବା ପାଇଁ ଏତିକି ହିଁ ଯଥେଷ୍ଟ।
ବାବା, ଇଏ
ଏସିଡ, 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 ଏସିଡ। ସାଗର ମୁହଁରେ ଢାଳିଦେବୁ।
ନାଇଁ ବାବା, ସାଗର ମୁହଁରେ ପଡ଼ି ଅଛି। ନାଇଁ ବାବା, ନାଇଁ।
ଶୁଣ, ତୁ ଜାଣିନୁ, ତୋତେ ମାରିବା ପାଇଁ ତୋ ଖାଇବାରେ ସେ ବିଷ ମିଶେଇଥିଲା। ତାର ସେ ସୁନ୍ଦର ମୁହଁଟାକୁ ଦେଖି କଳେ ବଳେ କୌଶଳେ ସିଏ ତାକୁ ବାହାଇ ପଡ଼ିଲା। ତା ମୁହଁଟା ପୋଡ଼ି ଜଳି ଅଙ୍ଗାର ହେଇଗଲା ପରେ ତା ସ୍ତ୍ରୀ ହବା ତ ଦୂରର କଥା, ସେ ତା ମୁହଁକୁ କେବେ ଚାହିଁବନି।
କିନ୍ତୁ ବାପା, ମୁଁ
ଶୁଣ! କିନ୍ତୁ ସୁତରାଂ ଅତଏବ ବାସ୍ତବିକ ଅବ୍ୟୟ ଶବ୍ଦ ତୁ ଯଦି ପ୍ରୟୋଗ କରିବୁ, ତାହେଲେ ତୋ ପାଇଁ ମୁଁ କିଛି କରିପାରିବିନି। ସାଗର ପୁଣି ତୋ ସଉତୁଣି ରହିଯିବ। ରହିଲା ସେ।
ମୁଁ ଘର ଭିତରେ ଅଛି, ଭୁଲିବୁନି। ତୋତେ ମାରିବା ପାଇଁ ତୋ ଖାଇବାରେ ସେ ବିଷ ମିଶେଇଥିଲା। ଯଦି ତା ମୁହଁରେ ତୁ ଏସିଡ ନ ଢାଳିବୁ, ସାଗର ପୁଣି ତୋ ସଉତୁଣୀର ହେଇଯିବ। ଚିନ୍ତା କର। ମୁଁ ଘର ଭିତରେ ଅଛି, ମୁଁ ଦେଖୁଛି ତୁ କଣ କରୁଛୁ।
ସୁଲଗ୍ନା, ସରି, ଡେରି ହେଇଗଲା। ହଁ ସୁଲଗ୍ନା, ଏ, କଣ ହେଲା ସୁଲଗ୍ନା? ତମେ କାନ୍ଦୁଛ କାହିଁକି? ଦେଖ ସୁଲଗ୍ନା, ତମେ ଯଦି ମନ ଦୁଃଖ କର, ତମେ ଯଦି ମନ ଦୁଃଖ କର, ତାହେଲେ ମୋ ମନରେ ନିଆଁ ଲାଗିଯିବ। ଏ ସୁଲଗ୍ନା, କଣ ହେଲା? ତମେ କାନ୍ଦୁଛ କାହିଁକି? ଏ, ଶୁଣ ଶୁଣ, ଦେଖ, ତମ ଆଖିରୁ ଲୁହ ଦେଖିଲେ ମୁଁ ଜମା ସହିପାରିବିନି। ତମ ଆଖିରୁ ଲୁହ ଚାଲିଲେ ମୋ ଆଖିରୁ ଲୁହ ଚାଲିବ। ମୋ କଥା ଶୁଣ। ଏ ଶୁଣ ଶୁଣ, ମୁଁ ତମକୁ କହିକି ଯାଇଛି ନା, ସାଙ୍ଗ ବାହାଘର ଫେରି ଫେରି ଟିକେ ଲେଟ୍ ହେଇଯିବ। ତାପରେ ବି ତ ମନ ଦୁଃଖ କରି କାନ୍ଦୁଛ। ହେଲା ବାବା, ହେଲା, ମୋର ଭୁଲ ହେଇଯାଇଛି। କଣ କରିବି କୁହ? ଫେରିଲା ବେଳକୁ ଟିକେ ଲେଟ୍ ହେଇଗଲା। ଶୁଣ ନା, ଏ ଶୁଣ ନା, ପ୍ଲିଜ କାନ୍ଦ। ଏମିତି ଭୁଲ ମୁଁ କେବେ କରିବିନି। ଶୁଣ ନା, ମୁଁ ତମ ଆଖିରୁ ଲୁହ ଦେଖିଲେ ଜମା ସହିପାରିବିନି। ମୋର ଭୁଲ ହେଇଯାଇଛି ଶୁଣ, ଆଉ ଏମିତି ଭୁଲ କେବେ କରିବିନି। ପ୍ଲିଜ କାନ୍ଦନି। ଏ ଶୁଣ ନା।
ସାଗର, ତମ ହାତରେ
ନେଲ ପଲିସ। ସେ ଯୋଉ ସାଙ୍ଗଟା ବାହା ନଥିଲା କି, ସେ ନିଜେ ନେଲ ପଲିସ ଲଗେଇଲା। ଦେଖୁନ କେମିତି ଜବରଦସ୍ତି ମୋ ହାତରେ ନେଲ ପଲିସ ଲଗେଇ ଦେଇଛି।
ଜୋତା ଖୋଲ।
ମାନେ?
ଜୋତା ଖୋଲ।
ଏ ଶୁଣ।
ସାଗର, ତମ ପାଦରେ ଅଳତା।
ନାଇଁ, ମାନେ ବାବା, ସେ ଯୋଉ ନାଇଁ, ମାନେ ମୋ କଥା।
ତମେ ଅଳତା ଲଗେଇଛ ସାଗର? ପ୍ରକୃତରେ କାହା ବାହାଘର ହଉଥିଲା? ତମ ସାଙ୍ଗର ନା ତମର?
ଆରେ ମୋ ସାଙ୍ଗର ବାହାଘର ହଉଥିଲା। ଆରେ ସେ ନିଜେ ଅଳତା ଲଗେଇଲା, ମୋ ପାଦରେ ଜବରଦସ୍ତି ଅଳତା ଲଗେଇଦେଲା। ଖାଲି ମୋ ପାଦରେ ନୁହଁ, ଆମେ ଯେତେ ଜଣ ସାଙ୍ଗ ଯାଇଥିଲୁ ସମସ୍ତ ପାଦରେ ଜବରଦସ୍ତି ଅଳତା ଲଗେଇଦେଲା।
ଠିକ ଅଛି, ଚାଲ।
କୋଉଠି?
ତମ ସାଙ୍ଗ ପାଖକୁ ଯିବା, ଯାହାର ଆଜି ବାହାଘର ହେଇଥିଲା। ଚାଲ।
ସେ କଣ ଆଉ ଅଛି କି?
ଆଉ?
ସେ ତା ସ୍ତ୍ରୀକି ନେଇ ହନିମୁନକୁ ପଳେଇଲାଣି ପରା। ସିମଲା, ସିମଲା। ସେମାନେ ସବୁ ସିମଲା ପଳେଇଲେଣି। ସେମାନେ ଏୟାରପୋର୍ଟକୁ ଗଲେ, ମୁଁ ଘରକୁ ପଳେଇ ଆସିଲି। ଆଉ କଣ ହେଲା ସୁଲଗ୍ନା, ତମେ ଏମିତି ହସୁଛ? ତମେ ମତେ ଅବିଶ୍ୱାସ କରୁଛ?
ଆରେ ନାଇଁ ନାଇଁ, ମୁଁ ସେଇଥିପାଇଁ ହସୁନି। ମୁଁ ହସୁଛି ଏଇଥିପାଇଁ ଯେ ଆମେ ବି ହନିମୁନ ଯିବା। ସିମଲା ନୁହେଁ ମ, ଆମେରିକା ଯିବା। ଆମେରିକାରେ ୱାସିଂଟନ ଯିବା। ଖାଲି ୱାସିଂଟନ ନୁହଁ, ଆମେ ଅଷ୍ଟ୍ରେଲିଆ ବି ଯିବା। ହଁ? ଏଇ, ତମେ ଏମିତି ମନ ଦୁଃଖ କଲ ଯେ? ଓ, ଏଇଥିପାଇଁ ମନ ଦୁଃଖ କରୁଛ। ସ୍ତ୍ରୀର ଡିମାଣ୍ଡ ପୂରଣ କରିବାକୁ ଯାଇ ତାକୁ ହନିମୁନ ନେଇପାରିବନି। ଆଉ ହନିମୁନ ଏଇଥିପାଇଁ ନେଇପାରିବନି, ଟଙ୍କାର ପ୍ରୋବ୍ଲେମ ହବା। ଏ ଶୁଣ, ଟଙ୍କାର ଅସୁବିଧା ଆମକୁ ଆଉ ଜମାରୁ ବି ହବନି।
ମାନେ?
ମାନେ ଆମ ବାବା ଆମର ସବୁ ଦୋଷକୁ କ୍ଷମା କରି ତାଙ୍କ ଘରକୁ ନେଇଯିବା ପାଇଁ ଆମ ଘର ଭିତରେ ଅପେକ୍ଷା କରି ବସିଛନ୍ତି।
କଣ କହିଲ ସୁଲଗ୍ନା? ବାବା, ବାବା ଆମ ଘରକୁ ଅଛନ୍ତି? ସେ ଆମକୁ କ୍ଷମା କରିଦେଇଛନ୍ତି? ଏ ସୁଲଗ୍ନା, ବାବା ଆମକୁ କ୍ଷମା କରି ଆମ ଘରକୁ ଆସିଛନ୍ତି। ଏ ସୁଲଗ୍ନା, ମୁଁ ଆଜି ବହୁତ ଖୁସି, ମୁଁ ଆଜି ବହୁତ ଖୁସି ସୁଲଗ୍ନା।
ମୁଁ ବି ଆଜି ବହୁତ ଖୁସି।
ଏ ସୁଲଗ୍ନା, ସୁଲଗ୍ନା, ମତେ ଟିକେ ବାବା ସହ ଦେଖା କରି।
ବାବାଙ୍କୁ ଦେଖା କରିବ? ହଉ, ତମେ ଏଠି ଥାଅ, ବାବାଙ୍କୁ ନେଇକି ଆସିଲା। ଥାଅ ଏଠି।
ଠିକ ଅଛି। Oh, yes! ସତରେ ସତରେ ବହୁତ ବଡ଼ ଭାଗ୍ୟବାନ। ମୋ ଭାଗ୍ୟରେ ଏତେ ଖୁସି ଲେଖା ଅଛି, ସେଇଟା ମୁଁ କେବେ ସ୍ୱପ୍ନ ସୁଦ୍ଧା ଚିନ୍ତା କରିନଥିଲି। ହେ ଠାକୁରେ, ତମ କରୁଣା ଅପାର। ତମେ ଯେ ମୋ ଭାଗ୍ୟରେ ଏତେ ଖୁସି ଲେଖି ରଖିଛ, ସେଇଟା ମୁଁ କେବେ କଳ୍ପନା କରିନଥିଲି। ତମ ଏଇ ପାଦ ତଳେ କୋଟି କୋଟି ପ୍ରଣାମ ମହାପ୍ରଭୁ। ତମରି ପାଦ ତଳେ କୋଟି କୋଟି ପ୍ରଣାମ। ତମରି ପାଦ ତଳେ କୋଟି କୋଟି ପ୍ରଣାମ ମହାପ୍ରଭୁ। କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ ମହାପ୍ରଭୁ।